ତେଣୁ ହେ ରାଜା, ଆମ ପରିଶ୍ରମ ବୃଥା ନ ହେବା।
ଆଧୁନିକ ଯୁଗର ଆଧୁନିକ ପାଲା ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଭଳି ଦେଖନ୍ତୁ ଭିଡ଼ିଓ, ଏଣ୍ଟରଟେନମେଣ୍ଟ କରନ୍ତୁ, ମସ୍ତି କରନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ମୋତେ କମେଣ୍ଟ ଦିଅନ୍ତୁ। ଢେର ସାରା ଭଲ ପାଇକି ଚ୍ୟାନେଲ୍ ସବସ୍କ୍ରାଇବ୍, ସେୟାର, କମେଣ୍ଟ ଦେଇକି ଆଗକୁ ନିଅନ୍ତୁ। ଚାଲ, let's go to start video.
ଆଗରୁ ଆଗେ ତୁମ କନ୍ୟାକୁ ଆଣ। କେମିତିଆ କନ୍ୟା, ରୂପବତୀ ନା ନାଇଁ, ଲକ୍ଷଣ ସମ୍ପନ୍ନ ନା ନାଇଁ, ଆଗେ ଦେଖ। ନିତମ୍ବିନୀ ସଖୀ ରାଜଜେମା ଦ୍ରୌପଦୀକୁ ସୁନ୍ଦର ଭାବରେ ସଜେଇ ଦେଇ ନେଇ ଆସିଲେ ରାଜସଭାକୁ। ଉତ୍କଣ୍ଠାର ସହିତ, ଉଦ୍ବେଗର ସହିତ ଅପେକ୍ଷାରତ ପ୍ରତ୍ୟେକ ରାଜା ତୁମେ କେତେବେଳେ ଆସିବେ? ଆସିଲେ ଦ୍ରୌପଦୀ। ତମେ ଏତେ ଜୋରେ କାଇଁ ପାଟି କରୁଛ?
ତମେ କଣ ଜାଣିଛ ରାଜା? ଯେତେ ଏତେ ରାଜପୁତ୍ର ଆସିଛ, ସବୁ ସିଂହାସନରେ ବସିଛ ନତମସ୍ତ ହେଇକି, ସୁନ୍ଦରୀ ଆଇଲା ବୋଲି ଟିକେ ପାଟି କରିଛ, ସବୁ ମୁଣ୍ଡକୁ ଦେଖିଲେ।
ହଁ, ସାବଧାନ ହେଇଯିବ। ସମସ୍ତେ ରାଜା ପରା ଅପେକ୍ଷାରେ ଅଛନ୍ତି। ମୁଁ କହିଲି, ଏଇ ସେ ରୂପସୀ ଲାବଣ୍ୟ କହି ୟାରି ପାଇଁ ଏତେ ବଡ ପ୍ରତିଯୋଗିତା ନା? ଲକ୍ଷ୍ୟଭେଦ ସ୍ଥଳରେ ମୁଁ ଲକ୍ଷ୍ୟଭେଦ ସୌନ୍ଦର୍ଯ୍ୟମୟ ଅଙ୍ଗ ସାନ୍ନିଧ୍ୟ ଲାଭ କରିବାର ସୌଭାଗ୍ୟଟା ମୋତେ ପ୍ରାପ୍ତ ହୁଅନ୍ତା।
ଗାଁରୁ ଆସିଛନ୍ତି ଆଉ ନାଇଁ, ଗାଁରୁ ଆସିଛନ୍ତି।
କଣ ପାଇଁ ଏମିତି କହିଲ?
ହଏ ରାଜା, ଏତେ ଏତେ ରାଜପୁତ୍ର ବସିଛେ, ସୁନ୍ଦରୀ ଦୂରରେ ଅଛି, ପାଖକୁ ଆସିନି। ତମେ କହୁଛ ଏ ସୁନ୍ଦରୀ ଲାଖ ବି ଅଛି କି ଏ ସୁନ୍ଦରୀ ଅଳ୍ପ ଲାଭ କରୁଛି। ତମେ ଏତେ ଭାବନା କାହିଁକି? ସୁନ୍ଦରୀ ପାଖକୁ ଆସୁ, ଦେଖିବା, ତାପରେ ଜଣେ ଜଣେ ଲାଖ ବିନ୍ଧାକୁ ଯିବା।
ଆଚ୍ଛା, ସୁନ୍ଦରୀ ଏବେ ଦୂରରେ, ପାଖକୁ ଆସିନାହାନ୍ତି। ପାଖରେ ଦେଖିଲେ ଜାଣିବା ସୁନ୍ଦରୀ କି ଅସୁନ୍ଦରୀ।
ସୁନ୍ଦରୀ ନା ସୁନ୍ଦରୀ ପାଖରେ ଦେଖିବା।
ଏଇଠି ମନେ ରଖ।
କହୁନ, କହୁନ।
ଗୁଡ଼କୁ ଅନ୍ଧାରେ ଖାଇଲେ ମିଠା, ଆଲୁଅରେ ଖାଇଲେ ବି ମିଠା।
ତମେ ଭଲ ଜାଣିଛ। ଏ ଗୁଡକୁ ଅନ୍ଧାରେ ଖାଇଲେ ଚନ୍ଦା ପିମ୍ପୁଡି ଖାଇଯିବା, ଆଲୁଅରେ ଖାଇଲେ ନିର୍ମଳିଆରେ ଖାଇବା।
ମୁଁ କହିବାର ଅର୍ଥ କଣ ତାହା? କହିବାର ଅର୍ଥ, ବିଧାତା ସୃଷ୍ଟିରେ ଯିଏ ସୁନ୍ଦରୀ, ବିଧାତା ପୁରୁଷ ଯାହାକୁ ସୁନ୍ଦରୀ କରି ନିର୍ମାଣିଛନ୍ତି ତାକୁ ଆଗରୁ ଦେଖିଲେ ସୁନ୍ଦରୀ, ପଛରୁ ଦେଖିଲେ ସୁନ୍ଦରୀ, ଦୂରରେ ସୁନ୍ଦରୀ, ପାଖରେ ବି ସୁନ୍ଦରୀ।
କରିଛନ୍ତି, ଆ ତମେ କ୍ୟାସେଟ, ପୁରୁଣା କ୍ୟାସେଟ ଶୁଣିଛ?
ସୁନ୍ଦରଟା ସବୁବେଳେ ସୁନ୍ଦରୀ ନା।
ତାହେଲେ ଶୁଣିଛ କ୍ୟାସେଟ?
କ୍ୟାସେଟ କଣ?
କ୍ୟାସେଟ କଣ କି ଆଜ୍ଞା? ଆଗରୁ ଦେଖିବ ଚେଇଁତା, ଆର ପଛରୁ ଦେଖିବ ଚେଇଁତା।
ଆଧୁନିକ ପାଲା, ଆଧୁନିକ ରୋମାଣ୍ଟିକ ଗୀତ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ରାତିର ମଜା ଆହୁରି ଆସିଯିବ ଯେଉଁଭଳି ରୋମାଣ୍ଟିକ ଗୀତ, ରିମିକ୍ସ ଗୀତ ଗାଉଛନ୍ତି। ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଫୁଲ୍ ଏଣ୍ଟରଟେନମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିକି ଢେର ସାରା ଭଲ ଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରି ମୋତେ କୁହନ୍ତୁ ଯେ ଭାଇ, ଭିଡ଼ିଓ ବହୁତ ବଢ଼ିଆ ଲାଗିଲା।
ଦେଖି ଭାବନା ଲାଇଟରେ ଘୁରି ବୁଲିଲେ ପ୍ରତ୍ୟେକ ରାଜା।